ବନ୍ଧୁମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଅତ୍ୟନ୍ତ ରହସ୍ୟମୟ, ସସ୍ପେନ୍ସ ଭରା ଏବଂ ମନକୁ ହଲାଇ ଦେବା ଭଳି ଓଡ଼ିଆ ସିନେମା ମେମସାହାବ ବିଷୟରେ। ହଁ ବନ୍ଧୁମାନେ, ମେମସାହାବ 2026 ମସିହା ଏକ upcoming Odia mystery psychological thriller film, ଯାହା ମେ 8, 2026ରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମକୁ ନେଇ ଏବେଠାରୁ ଦର୍ଶକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି। ଆଜିର ଭିଡିଓରେ ଆମେ ଜାଣିବା ଏହି ଫିଲ୍ମର କାହାଣୀ କ'ଣ, କିଏ କିଏ ଅଭିନୟ କରିଛନ୍ତି, କାହିଁକି ଏହି ଫିଲ୍ମକୁ ଫାଷ୍ଟ ଇଭର ସସ୍ପେନ୍ସ ଥ୍ରିଲର ବୋଲି କୁହାଯାଉଛି ଏବଂ ଏହି ଫିଲ୍ମ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରିର ନେକ୍ସଟ ବିଗ୍ ଥିଙ୍ଗ ହେବ କି ନାହିଁ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଠାରୁ ପ୍ରଥମେ ଯଦି ଆମେ ଫିଲ୍ମର ବିଷୟରେ କହିବା, ମେମସାହାବ ହେଉଛି ମିଷ୍ଟରି ଏବଂ ସାଇକୋଲୋଜିକାଲ ଥ୍ରିଲରର ଏକ ଜବରଦସ୍ତ ମିଶ୍ରଣ। ସାଧାରଣ ଲଭ୍ ଷ୍ଟୋରି କିମ୍ବା ଫ୍ୟାମିଲି ଡ୍ରାମା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସିନେମା ଦର୍ଶକଙ୍କୁ ମନୋବୈଜ୍ଞାନିକ ଭାବେ ଯୋଡ଼ି ରଖିବ। ଫିଲ୍ମର ପ୍ରଧାନ ଆକର୍ଷଣ ହେଉଛି ଏହାର ସେଟିଂ। କାହାଣୀ ଘଟୁଛି ଏକ ଅଲଗା, ଶାନ୍ତ ଏବଂ ଭୟଙ୍କର ପରିବେଶରେ। ଶାନ୍ତ ଲାଗୁଥିବା ଏହି ଘର ଭିତରେ ଏମିତି କିଛି ଘଟଣା ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଉଛି। Strange secret, silent hidden truth ଏବଂ ଏକ ସମ୍ଭାବ୍ୟ ମର୍ଡର ମିଷ୍ଟରି, ଏହି ସବୁ ମିଶି ତିଆରି ହୋଇଛି ମେମସାହାବ। ଏବେ ଆସନ୍ତୁ କାଷ୍ଟ ବିଷୟରେ କଥା ହେବା। ଏହି ଫିଲ୍ମରେ ପ୍ରିୟଦର୍ଶିନୀ ଚୌଧୁରୀ ସୋଫି ଅଭିନୟ କରିଛନ୍ତି। ତାଙ୍କର ଲୁକ୍ ଟିଜରରେ ଖୁବ୍ ଇଣ୍ଟେନ୍ସ ଏବଂ ମିଷ୍ଟେରିୟସ୍ ଲାଗୁଛି। ସମ୍ଭବ ମାନସୀ ନିଖିଲ ଭୂମିକାରେ ଅଛନ୍ତି, ଯିଏ କାହାଣୀର ସସ୍ପେନ୍ସ କରିବାରେ ମୁଖ୍ୟ ଭୂମିକା ନେବେ। ସେହିପରି ଚିତ୍ତରଞ୍ଜନ ତ୍ରିପାଠୀ ଅବିନାଶ ଭାବରେ ଏବଂ ଚୌଧୁରୀ ଜୟପ୍ରକାଶ ଦାସ ନୃସିଂହ ଚରଣ ପତି ଭୂମିକାରେ ଦେଖିବାକୁ ମିଳିବେ। ଏହି ସମସ୍ତ ଅଭିନେତାଙ୍କର ପ୍ରେଜେନ୍ସ ଫିଲ୍ମକୁ ଆଉ ଅଧିକ ପାୱାରଫୁଲ କରୁଛି। ଏବେ ଆସନ୍ତୁ ନିର୍ଦ୍ଦେଶନା ବିଷୟରେ କହିବା। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି କାଳୀପ୍ରସାଦ ମିଶ୍ର ଏବଂ ବିଶ୍ୱଭୂଷଣ ମହାପାତ୍ର। ଏହି ଦୁଇ ଜଣ ମିଶି ଏକ ଏମିତି ଗାଢ଼ ଏବଂ ସାଇକୋଲୋଜିକାଲ ଆଟମୋସ୍ଫିୟର କ୍ରିଏଟ୍ କରିଛନ୍ତି, ଯାହା ଟିଜର ଦେଖିଲେ ମଧ୍ୟ ଅନୁଭବ କରିହେବ। ରାଇଟର ଏବଂ ସ୍କ୍ରିନପ୍ଲେରେ ଅଛନ୍ତି ଅମିତ କୁମାର ଦାସ। ସସ୍ପେନ୍ସ ଫିଲ୍ମ ପାଇଁ ସ୍କ୍ରିନପ୍ଲେ ସବୁଠାରୁ ବଡ଼ ଅସ୍ତ୍ର ଏବଂ ଟିଜର ଦେଖି ଲାଗୁଛି ସ୍କ୍ରିନପ୍ଲେ ବହୁତ ଷ୍ଟ୍ରଙ୍ଗ ହେବ। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ତ୍ରିପାଠୀ ଏବଂ ବନି ମହାନ୍ତି। ଥ୍ରିଲର ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେତେ ଷ୍ଟ୍ରଙ୍ଗ ହୁଏ, ସସ୍ପେନ୍ସ ସେତେ ପାୱାରଫୁଲ ଲାଗେ। ଏହି ଟିଜରର ବ୍ୟାକଗ୍ରାଉଣ୍ଡ ସ୍କୋର ସତରେ ଗୁଜବମ୍ପ ହେଉଛି। ମାର୍ଚ୍ଚ 23, 2026ରେ ଟିଜର ରିଲିଜ ହୋଇଥିଲା ଏବଂ ମାତ୍ର 1 ମିନିଟ 45 ସେକେଣ୍ଡ ଟିଜର ଦର୍ଶକଙ୍କ ମନରେ ବଡ଼ କ୍ୟୁରିଓସିଟି ସୃଷ୍ଟି କରିଛି। ପ୍ରତ୍ୟେକ ଡାଉନ ଭିତରେ ଗୋଟିଏ ଟ୍ରୁଥ୍ ଲୁଚି ରହିଛି ଏବଂ ପ୍ରତ୍ୟେକ ମୁହଁରେ ଅଛି ଏକ ଅଲଗା କାହାଣୀ। ଏହି ଟ୍ୟାଗଲାଇନ୍ ନିଜେ ଫିଲ୍ମର ସସ୍ପେନ୍ସ ଲେଭଲକୁ ପ୍ରମାଣ କରୁଛି। ବହୁତ କହୁଛନ୍ତି ମେମସାହାବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଗେମ୍ ଚେଞ୍ଜର ହୋଇପାରେ, କାରଣ ଏପରି ସାଇକୋଲୋଜିକାଲ ସସ୍ପେନ୍ସ ଥ୍ରିଲର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ଦେଖିବାକୁ ମିଳେ। ଆଜିର ଅଡିଏନ୍ସ କେବଳ ଏଣ୍ଟରଟେନମେଣ୍ଟ ନୁହେଁ, କଣ୍ଟେଣ୍ଟ ମଧ୍ୟ ଚାହୁଁଛନ୍ତି ଏବଂ ମେମସାହାବ ଠିକ୍ ସେହି ଡିମାଣ୍ଡକୁ ପୂରଣ କରିପାରେ। ମୋ ପର୍ସନାଲ ଓପିନିଅନରେ ଯଦି ଟିଜର ପରି ଷ୍ଟ୍ରଙ୍ଗ ରହେ, ତେବେ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ପରଫର୍ମାନ୍ସ ଦେଇପାରେ। ପର୍ଟିକୁଲାରଲି ୟଙ୍ଗ ଅଡିଏନ୍ସ ଏବଂ ଥ୍ରିଲର ଲଭର ଏହି ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମେ 8 ତାରିଖରେ ଏହି ଫିଲ୍ମ ରିଲିଜ ପରେ ଆମେ ଦେଖିପାରିବା ଯେ ଏହା ସତରେ ହାଇପ୍ ଅନୁଯାୟୀ ପରଫର୍ମ କରେ କି ନାହିଁ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ମେମସାହାବ ଟିଜର କେମିତି ଲାଗିଲା? ଆପଣ ଏହି ଫିଲ୍ମ ଦେଖିବାକୁ ଏକ୍ସାଇଟେଡ୍ କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।